ନମସ୍କାର। କାଲି 11 ଜୁଲାଇ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ, କାରଣ ଆମ ସମସ୍ତଙ୍କର ପ୍ରିୟ ନେତା ତଥା ଜନନାୟକ ରାହୁଲ ଗାନ୍ଧୀଜୀ ଓଡ଼ିଶା ମାଟିକୁ ଆସୁଛନ୍ତି ଆପଣମାନଙ୍କ ସାଙ୍ଗରେ ଭେଟିବା ପାଇଁ, ଆପଣମାନଙ୍କୁ ଆଡ୍ରେସ୍ କରିବା ପାଇଁ। ତାଙ୍କ ସାଙ୍ଗରେ ଏଆଇସିସିର ଅଧ୍ୟକ୍ଷ ଆଦରଣୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀ ମଧ୍ୟ ଆସୁଛନ୍ତି ଆଉ ତାଙ୍କ ସାଙ୍ଗରେ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ କେସି ବେଣୁଗୋପାଳଜୀ ମଧ୍ୟ ଆସୁଛନ୍ତି। ଆମ ପାଇଁ ବହୁତ ବଡ଼ ଦିନ କି ଏଆଇସିସି ଆଉ ରାହୁଲ ଗାନ୍ଧୀଜୀ ଓଡ଼ିଶାର ଇସ୍ୟୁଜ, ଓଡ଼ିଶାର ସମସ୍ୟା ଗୁଡାକ ବୁଝିକି ତାକୁ ଲୋକଙ୍କ ପାଇଁ ଲଢେଇ କରିବା ପାଇଁ ଓଡ଼ିଶା ଆସୁଛନ୍ତି, ଆମ ସମସ୍ତଙ୍କର ମନୋବଳ ବଢେଇବା ପାଇଁ ଆସୁଛନ୍ତି। ସମ୍ବିଧାନ ବଞ୍ଚାଅ ରାଲି, ତା ସାଙ୍ଗରେ ଯେତିକି ଅସୁବିଧାରେ ସମ୍ମୁଖୀନ ଅଛନ୍ତି ରାଜ୍ୟର ପ୍ରତ୍ୟେକ ମହିଳା, ନାରୀ ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପରାଧ ଯୋଉ ବଢି ବଢି ଚାଲିଛି, ଦଲିତ, ଆଦିବାସୀ, ପଛୁଆ ବର୍ଗ, ଖଟକିଆ, ମୂଲିଆ ସମସ୍ତଙ୍କ ପାଇଁ ଲଢେଇ କରିବା ପାଇଁ, ତା ସାଙ୍ଗରେ ଯୁବ ଯୁବତୀ ମାନେ ଯୋଉମାନେ ଅନଏମ୍ପ୍ଲୟମେଣ୍ଟର ଶିକାର ହେଇଛନ୍ତି, ଆଉ ତା ସାଙ୍ଗରେ ଯୋଉ ଜଙ୍ଗଲ ଜମି ଆଉ ବଡ ବଡ କମ୍ପାନୀ ଆସିକି ଯୋଉ ଲୁଟ୍ କରୁଛନ୍ତି ଓଡ଼ିଶାକୁ, ମାଇନିଂ ଲୁଟ୍ରୁ ନେଇକି ସବୁ କିଛି, ସବୁ ଜିନିଷରେ ପୁରା ଲଢେଇରେ ସାମିଲ ହବା ପାଇଁ ଓଡ଼ିଶାରେ ଆସୁଛନ୍ତି। ଓଡ଼ିଶାର ଭୁଷୁଡି ଯାଇଥିବା ଲ ଆଣ୍ଡ ଅର୍ଡର ସିଚୁଏସନ ବିରୋଧରେ ଆହୁରି ତ୍ୱରାନ୍ତର କରିବା ପାଇଁ ଆସୁଛନ୍ତି ଆନ୍ଦୋଳନକୁ। ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଆମର ମନୋବଳ ବଳେଇବେ। ପରବର୍ତ୍ତୀ ଅବସ୍ଥାରେ ଏ ଲଢେଇଟା ଆପଣମାନଙ୍କ ପାଇଁ ଆମେ ସବୁ ଆଗକୁ ବଢିଛୁ, କେବଳ ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ, ଆପଣମାନଙ୍କର ହକର ଲଢେଇଟା ଆଗକୁ ବଢେଇବା ପାଇଁ। ଆପଣ ସମସ୍ତଙ୍କୁ ବିନମ୍ରତାରେ ଅନୁରୋଧ କରୁଛି, ଆସନ୍ତୁ ବହୁତ ସଂଖ୍ୟାରେ କାଲି ବରମୁଡା ଗ୍ରାଉଣ୍ଡରେ ସମସ୍ତେ ସାମିଲ ହୁଅନ୍ତୁ ଆମ ସାଙ୍ଗରେ, ଆମର ମନୋବଳ ବଢାନ୍ତୁ, ତାକି କଂଗ୍ରେସ ଦଳ ତରଫରୁ ସଦାବେଳେ ଲୋକଙ୍କର ଯୋଉ ଅଧିକାର ପାଇଁ ଏ ଯୋଉ ଲଢେଇ ଆମେ ଆରମ୍ଭ କରିଛୁ, ସେ ଲଢେଇ ଆମେ ଜାରି ରଖିପାରିବୁ। ଆଗାମୀ ଦିନରେ ଚାପ ମଧ୍ୟ ପକେଇ ପାରିବୁ ସରକାର ଉପରେ କି ସମସ୍ତଙ୍କର ଯୋଉ ନ୍ୟାୟ ଅଛି, ଯଥେଷ୍ଟ ଦାବି ଅଛି, ସେଟା ପୂରଣ କରାହେଇପାରିବ ଆଉ ରାଜ୍ୟର ବିକାଶ ହେଇପାରିବ।